इस देश में लोगों को बुरे लोगों से कभी तकलीफ नहीं होती, इस देश में लोगों को अच्छे लोगों से तकलीफ होती है।
25 तारीख को जो क्रिसमस डे है, हम उस पर यही कहेंगे कि ये भारतीय सनातनी संस्कृति के अनुरूप नहीं है।
क्योंकि अच्छे लोगों के सामने उनको अपना ज्ञान, अपनी नॉलेज थोथी लगती है। थोथा समझते हैं ना, थोथा ज्ञान, क्योंकि अच्छे लोगों के सामने तो वो नंगा हो जाता है।
କିଭଳି ଭାବେ ଆମ ଆଦିବାସୀ ହିନ୍ଦୁମାନଙ୍କୁ, ଆମ ଆଦିବାସୀ ସନାତନୀ ମାନଙ୍କୁ ସାହାଯ୍ୟ କରିବା ନାଁରେ ବହଲେଇ ଫୁସୁଲେଇ ତାଙ୍କ ଧର୍ମାନ୍ତରୀକରଣ କରାଯାଉଛି।
अरे, ईसाई तो कन्वर्जन करते, तुम भी करो, तुम्हें किसी ने रोका है? पूरी दुनिया में ईसाइयों ने स्कूल और हॉस्पिटल खोला।
और कहते हैं कि हमेशा से एक प्रॉब्लम है, आंख वाला आदमी जब अंधों की बस्ती में जाता है तो अंधों को तकलीफ होती है।
ଏଇ ଭିଡ଼ିଓକୁ ଆମମାନେ ଯେଉଁ ଦେଖେଇଲୁ ଆପଣମାନଙ୍କୁ, ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ଗୋଟିଏ ଖୁଣ୍ଟରେ ବାନ୍ଧିବା, ସେମାନଙ୍କୁ ଜବରଦସ୍ତ ଜୟ ଶ୍ରୀରାମ କହିବାକୁ ପଡ଼ିଲା। ଜବରଦସ୍ତ ସେମାନଙ୍କୁ ଖ୍ରୀଷ୍ଟମାସ ପାଳନ କରିବାରୁ ବଞ୍ଚିତ କରାଗଲା। ତ ଏହି ଭିଡ଼ିଓକୁ ଓଡ଼ିଶାରେ, ଓଡ଼ିଶା ବାହାରେ ଖୁବ୍ ଲୋକମାନେ ବିରୋଧ କଲେ। ତଥାପି ଆମ ଓଡ଼ିଶାର କିଛି ନ୍ୟୁଜ୍ ଚ୍ୟାନେଲ ବାଲାମାନେ ତାକୁ ଅଲଗା ପ୍ରକାର ପ୍ରଚାର କଲେ ୟୁଟ୍ୟୁବରେ, ଫେସବୁକରେ। ତ ସେମାନଙ୍କର ଏହି ପ୍ରକାର ମାନସିକତାରୁ ଜଣାପଡ଼ୁଛି ଯେ ସେମାନେ ସମ୍ବିଧାନକୁ କେତେ ଯେ ଘୃଣା କରନ୍ତି, ଆମ ଭାରତର ସମ୍ବିଧାନକୁ। ଧର୍ମ ଆଡ଼କୁ ନ ଯାଇକି ଆପଣ ଟିକେ ଚିନ୍ତା କରନ୍ତୁ, ଜଣେ ସ୍ତ୍ରୀ ଲୋକକୁ ତାର ବିନା ପରମିଶନରେ ଛୁଇଁବା ମଧ୍ୟ ଅପରାଧ ଅଟେ। ସେତେବେଳେ ଜଣେ ପୁରୁଷ ଲୋକ ଦୁଇ ଜଣ ସ୍ତ୍ରୀଙ୍କୁ ବାନ୍ଧି ଅଛି, ମୁହଁରେ ସେମାନଙ୍କୁ କଦର୍ଯ୍ୟ ଭାବରେ ସେମାନଙ୍କର କେକ୍କୁ ଦଳିକିରି ଲେପନ କରାଯାଇଛି ଏବଂ ଜଣେ ସ୍ତ୍ରୀ ଲୋକଙ୍କୁ ତ ମାଡ଼ ମାରିଥିବାର ମଧ୍ୟ ଚିହ୍ନ ଜଣାପଡ଼ୁଛି। ଏତେ ସବୁ କେମିତି ଗୋଟିଏ ସ୍ୱାଧୀନ ଭାରତରେ ହେଇପାରୁଛି ଏବଂ ତାକୁ ଗର୍ବର ସହିତ ଭିଡ଼ିଓ ବନେଇ ଫେସବୁକରେ, ୟୁଟ୍ୟୁବରେ ପ୍ରସାରିତ କରାଯାଉଛି, ତା ପୁଣି ମିଡ଼ିଆ ମାଧ୍ୟମରେ? ଯେଉଁ ବେଟି ବଚାଓ ବେଟି ପଢ଼ାଓ ଯେଉଁ ନାରା ରହିଅଛି ସରକାରଙ୍କର, ସେଇ ଦୃଷ୍ଟିକୋଣରେ ଟିକେ ଚିନ୍ତା କରନ୍ତୁ। ସ୍ତ୍ରୀ ଲୋକଙ୍କୁ ବାନ୍ଧିବା ଆଉ ସେମାନଙ୍କୁ କଦର୍ଯ୍ୟ ଭାବରେ ଅପମାନ କରିବା କୋଉ ଦେଶର, କୋଉ ଧର୍ମର ପୁସ୍ତକରେ, ଗ୍ରନ୍ଥରେ ଲେଖାଯାଇଛି? ଏହି କଥାକୁ ଟିକେ ତ ମିଡ଼ିଆ ବାଲା ମାନେ ବୁଝିବାର ଥିଲା। ସେମାନେ କାହାକୁ ଧର୍ମ ପରିବର୍ତ୍ତନ କରାଉନଥିଲେ, ସେମାନେ କୋଉ ଲୋକକୁ ବ୍ରେନ୍ ୱାଶ କରୁନଥିଲେ, କାହାକୁ ପ୍ରଲୋଭିତ କରୁନଥିଲେ। ସବୁବେଳେ ତ ପାଷ୍ଟର ମାନଙ୍କୁ କୁହାଯାଉଛି ଯେ ଧର୍ମ ପରିବର୍ତ୍ତନ କରାଉଛନ୍ତି, ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଛନ୍ତି। ଏଇଟା ସେମିତି ମ୍ୟାଟର ନଥିଲା। ଏଇଟା ମ୍ୟାଟର ଥିଲା ଯେ ଗୋଟେ ପରିବାର ଲୋକମାନେ ଖ୍ରୀଷ୍ଟମାସ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଥିଲେ, ଆମିଷ ପ୍ରସ୍ତୁତ କରିଥିଲେ, କେକ୍ ପ୍ରସ୍ତୁତ ହୋଇଥିଲା ଆଉ ଯୀଶୁଙ୍କ ଛବି, ଫଟୋ ସେମାନେ ପ୍ରସ୍ତୁତ କରିଥିଲେ। ସେହି ସମୟରେ ବିରୋଧୀମାନେ ପହଞ୍ଚି ସେମାନଙ୍କୁ ସେହି କେକ୍ ଛଡ଼େଇ ନେଲେ, ମାଂସକୁ ବାହାରେ ଫିଙ୍ଗିଦେଲେ, ତାପରେ ସେମାନଙ୍କୁ ବାନ୍ଧିଲେ, ମାଡ଼ ମଧ୍ୟ ମାରିଲେ, ତାପରେ ପୋଲିସ ହାତରେ ଦେଇଦେଲେ। ଏବେ କୌଣସି ଗୋଟେ ଘରେ ଘର ଲୋକ କ'ଣ ଖାଇବେ, ସେଇଟା ଘରର ଲୋକମାନେ ଡିସାଇଡ୍ କରିବେ ନାହିଁ। ଆମ ଭାରତରେ ଆଉ ସେ ସ୍ୱାଧୀନ ନାହିଁ, ସେ ସ୍ୱାଧୀନତା ଖତମ ହେଇଗଲା। ଆପଣ ଭାବୁଛନ୍ତି ଯଦି ସ୍ୱାଧୀନ ଭାରତରେ ଆମେ ଅଛୁ, ତାହେଲେ ସେଇ ସ୍ୱାଧୀନ ନାହିଁ ଆପଣଙ୍କ ପାଖରେ। ଆପଣ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଆପଣ କ'ଣ ଖାଇବେ, କ'ଣ ନ ଖାଇବେ, ଆପଣଙ୍କୁ ବର୍ତ୍ତମାନ ସେହି ଆତ୍ମିକ ଜଗରେ ଯେଉଁ ସ୍ୱତନ୍ତ୍ରତା ଥିଲା, ସେଇଟା ନାହିଁ। ଆପଣ କେଉଁ ଦେବାଦେବୀକୁ ପୂଜା କରିବେ, କାହାର ଜନ୍ମାଷ୍ଟମୀ, କାହାର ଜନ୍ମ ଦିବସ ପାଳନ କରିବେ, ସେଇଟା ଆପଣଙ୍କ ପାଖରେ ଅଧିକାର ନାହିଁ। ଏଇଟା ମୁଁ କହୁନାହିଁ, ବରଂ ଏହି ପ୍ରକାର ପରିସ୍ଥିତି ଗୁଡ଼ିକ ସ୍ପଷ୍ଟ କରୁଅଛି। ଏଇଟା ଓଡ଼ିଶାର ଗୋଟିଏ ଭିଡ଼ିଓ ସହିତ ପ୍ରମାଣ ଆସିବା ଦ୍ୱାରା ମାନେ ଜାଣିପାରିଲୁ। ଏମିତି କେତେ ଯେ ଘଟଣା ଘଟୁଥିବ, ତାହା ଆମମାନେ ଦେଖିନାହୁଁ କି ଜାଣିନାହୁଁ। ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଉତ୍ତରପ୍ରଦେଶର ଗୋଟିଏ ସ୍ଥାନରେ ଚର୍ଚ୍ଚ ଘର ସାମ୍ନାରେ ଯାଇ ହରେ କୃଷ୍ଣ ହରେ ରାମ ସଂକୀର୍ତ୍ତନ କରାଗଲା। ଇନ୍ଦୋରରେ ଜଣେ ଡେଲିଭରି ବୟକୁ ସାଣ୍ଟା କ୍ଲସ୍ର ଡ୍ରେସ୍ ପିନ୍ଧିଥିବାରୁ ତାକୁ ବିଚ୍ ରାସ୍ତାରେ ଡ୍ରେସ୍ ଉତାରି ଦିଆଗଲା, ଜୟ ଶ୍ରୀରାମର ନାରା କହିବାକୁ ବାଧ୍ୟ କରାଗଲା। ତ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ସମୟରେ ଏହି ପ୍ରକାର ବିରୋଧ କାହିଁକି? ଆଲ୍ଲାହଙ୍କର ପର୍ବ ପାଳନ କରାଯାଏ ନାହିଁ କି? ଶିଖ ମାନଙ୍କର ଧର୍ମର ପର୍ବ ପାଳନ କରାଯାଏ ନାହିଁ କି? ବୌଦ୍ଧ ଲୋକମାନଙ୍କର ଧର୍ମ ପାଳନ କରାଯାଏ ନାହିଁ କି? କରାଯାଏ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମରେ ଏସବୁ ଲୋକମାନଙ୍କର ମୁଣ୍ଡ ଖରାପ ହୁଏ କାହିଁକି? କ'ଣ ଯୀଶୁଖ୍ରୀଷ୍ଟଙ୍କ ବ୍ୟତୀତ ଏ ସମସ୍ତେ କାର୍ଯ୍ୟରତ ନୁହନ୍ତି, କିଛି କରିପାରନ୍ତି ନାହିଁ? କିଛି ଶକ୍ତି ଯୀଶୁଖ୍ରୀଷ୍ଟଙ୍କର ଏମାନଙ୍କ ଠାରୁ ଅଧିକା ଅଛି, କିଛି କରିଦେଇ ପାରନ୍ତି, ସେଥିପାଇଁ ଭୟ ରହିଅଛି କି? ନଚେତ ସେ ସ୍ତ୍ରୀ ଲୋକମାନଙ୍କୁ କାହିଁକି ବନ୍ଧା ଯାଇଥାନ୍ତା? ଯୀଶୁଖ୍ରୀଷ୍ଟଙ୍କର କେବଳ ସେମାନେ ଖ୍ରୀଷ୍ଟମାସ ସେଲିବ୍ରେସନ କରିବା ଦ୍ୱାରା ସେମାନଙ୍କର ଅସୁବିଧା କୋଉଠି ଥିଲା? କ'ଣ ଅସୁବିଧା ହେଇଥାନ୍ତା? କାରଣ ଗୋଟିଏ ଯେ ଯୀଶୁଖ୍ରୀଷ୍ଟ ଯେତେବେଳେ ଏଣ୍ଟ୍ରି ମାରୁଛନ୍ତି, ଆପଣ ଗୋଟେ ଡାଇଲଗ ଶୁଣିଥିବେ, ଗୋଟେ କଥା ଶୁଣିଥିବେ, ଜଣେ ଟିଚର କହୁଛନ୍ତି,
इस देश में लोगों को बुरे लोगों से कभी तकलीफ नहीं होती, इस देश में लोगों को अच्छे लोगों से तकलीफ होती है। ईसा मसीह को सूली पर चढ़ाया गया, क्या कोई डाकू था? क्यों टांग दिया जानते हैं? क्योंकि ईसा मसीह की नॉलेज के सामने उनकी नॉलेज जीरो हो चुकी थी। और कहते हैं कि हमेशा से एक प्रॉब्लम है, आंख वाला आदमी जब अंधों की बस्ती में जाता है तो अंधों को तकलीफ होती है।
ଅନ୍ଧାରରେ ଅନ୍ଧ ଲୋକମାନେ ଯେତେବେଳେ ଅଛନ୍ତି, ସେମାନେ ଠିକ ଅଛନ୍ତି। ଯେତେବେଳେ ସେହି ଅନ୍ଧ ଲୋକମାନଙ୍କ ମଧ୍ୟରେ ଜଣେ ଦୃଷ୍ଟି ଲୋକ ଯିବ, ଜଣେ ଠିକ ଲୋକ ଯିବ, ତାହେଲେ ସେ ଅନ୍ଧମାନଙ୍କ ମଧ୍ୟରେ ପ୍ରୋବ୍ଲେମ ହେଇଯିବ। ଠିକ ଏକ୍ଜାକ୍ଟଲି ସେମିତି ହିଁ ଯୀଶୁଖ୍ରୀଷ୍ଟଙ୍କର ଯେତେବେଳେ ଜନ୍ମ ହେଉଅଛି, ସେତେବେଳେ ଏହି ଜଗତର ଅନ୍ଧମାନଙ୍କୁ ତକଲିଫ ହେଉଅଛି। ଏଇଟା କେବଳ ଓଡ଼ିଶାର, ବର୍ତ୍ତମାନ ସମୟର ଇଣ୍ଡିଆର କଥା ନୁହେଁ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମୟରେ ମଧ୍ୟ ସେମିତି ହେଇଥିଲା। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମୟରେ କ'ଣ ହେଇଥିଲା, ମୁଁ ଆପଣମାନଙ୍କୁ ମାଥିଉ ପୁସ୍ତକ 2ର 2ରୁ ପଢ଼ି ଦେଉଛି, ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ଯିହୁଦୀ ମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ପୂର୍ବ ଦେଶର ପଣ୍ଡିତମାନେ ଯେତେବେଳେ ଆସିଲେ ଆଉ ପଚାରୁଛନ୍ତି ଇସ୍ରାଏଲ ଦେଶରେ ଯେ ଯିହୁଦୀମାନଙ୍କର ରାଜା କେଉଁଠାରେ ଜନ୍ମଗ୍ରହଣ କରିବେ, ପୂର୍ବ ଦେଶର ପଣ୍ଡିତମାନେ ଆସୁଛନ୍ତି। ପ୍ରୋବ୍ଲେମ ଏଇଟା ଯେ ଯୀଶୁ ହେଲେ ରାଜା, ରାଜା ଜନ୍ମ ହେଲେ ନକଲି ରାଜାମାନଙ୍କର ପ୍ରୋବ୍ଲେମ ହେଇଯାଉଛି। ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଜେରୁସାଲମ ନିବାସୀ ଉଦ୍ବିଗ୍ନ ହେଲେ। ସେଇ କଥା ଯେତେବେଳେ ସେମାନେ ଶୁଣିଲେ, ଯୀଶୁଖ୍ରୀଷ୍ଟ ଜନ୍ମ ହେବେ, ଜଣେ ଯିହୁଦୀମାନଙ୍କର ରାଜା ଜନ୍ମ ହେବେ, ସେତେବେଳେ ହେରୋଦ ରାଜା ଆଉ ଜେରୁସାଲମ ନିବାସୀ ଉଦ୍ବିଗ୍ନ ହେଲେ, ଛାନିଆ ହେଇଗଲେ, ଚକିତ ହେଇଗଲେ। ସେମିତି ଏକ୍ଜାକ୍ଟଲି ବର୍ତ୍ତମାନ ମଧ୍ୟ ଆମ ଦେଶରେ ହେଉଅଛି। ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ, ତାହା ସେମାନଙ୍କ ଠାରୁ ବୁଝି ନେବାକୁ ଚେଷ୍ଟା କଲେ। କିଏ? ରାଜା। ସେ ପଚାରିଲେ, କ'ଣ ସତରେ ଏମିତି ଜଣେ ବ୍ୟକ୍ତି ଜନ୍ମ ହେବେ? ତାହେଲେ ଏଇ ବିଷୟରେ କିଏ ଜାଣିବ? ଏଇ ବିଷୟରେ କନଫର୍ମ ସେଇ ଶାସ୍ତ୍ରୀମାନେ ଜାଣିବେ, ଯେଉଁମାନେ କି ଯିହୁଦୀ ଧର୍ମ ଗ୍ରନ୍ଥକୁ ଭଲ ଭାବରେ ବୁଝନ୍ତି। ଆଉ ସେ ସମସ୍ତଙ୍କୁ ସେ ଡାକି ବୁଝିବାକୁ ଚେଷ୍ଟା କଲେ। ସେମାନେ ତାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେତଲିହିମରେ, କାରଣ ଭାବବାଦୀଙ୍କ ଦ୍ୱାରା ଏପରି ଲେଖାଯାଇଛି। ଯିହୁଦା ପ୍ରଦେଶର ବେଥଲିହିମରେ ଜଣେ ରାଜା ଜନ୍ମ ହେବ। ସେତେବେଳେ ସେହି ରାଜା କ'ଣ ହେଇଥିବ? ତାର ମୁଣ୍ଡ କାମ କରିନଥିବ। ଯେତେବେଳେ ସେ ଯିହୁଦା ପ୍ରଦେଶର ବେଥଲିହିମରେ ଜଣେ ରାଜା ଜନ୍ମ ହେବ ବୋଲି ଜାଣିଲେ, ତାପରେ ସେ ସେମାନଙ୍କୁ, ପଣ୍ଡିତମାନଙ୍କୁ କହିଲେ ଯେ ତୁମେ ଦେଖି ଯାଅ, ଦେଖିକି ଫେରିବା ସମୟରେ ଆମକୁ ମଧ୍ୟ ଜଣେଇବ। ସେତେବେଳେ ସେହି ପଣ୍ଡିତମାନଙ୍କୁ ଫେରିବା ସମୟରେ ସ୍ୱପ୍ନାଦେଶ ହେଲା ଯେ ସ୍ୱପ୍ନରେ ସ୍ୱର୍ଗଦୂତ କହିଲେ, ତମେ ଅଲଗା ରାସ୍ତା ଦେଇ ଫେରିକି ଯାଅ। ତାପରେ ସେମାନେ ଅଲଗା ରାସ୍ତା ଦେଇ ଫେରିକି ଗଲେ। ତାପରେ ସେହି ରାଜା କ୍ରୋଧିତ ହୋଇ ଯେତେ ସବୁ ବେତଲିହିମ ଆଉ ବେତଲିହିମରେ ଆଖପାଖରେ ଥିବା ପ୍ରତ୍ୟେକ 2 ବର୍ଷରୁ ତଳକୁ ସବୁ ଶିଶୁମାନଙ୍କୁ ହତ୍ୟା କରିଦେଲେ। ଚିନ୍ତା କରନ୍ତୁ, ଯୀଶୁଖ୍ରୀଷ୍ଟ ପୃଥିବୀକୁ ନ ଆସନ୍ତୁ, ଯୀଶୁଖ୍ରୀଷ୍ଟ ପୃଥିବୀରେ ଜନ୍ମ ନ ହୁଅନ୍ତୁ ବୋଲି ସେ 2 ବର୍ଷରୁ ସାନ ସବୁ ଶିଶୁମାନଙ୍କୁ ହତ୍ୟା କରିଦେଲେ। ଯୀଶୁଙ୍କର ଏଣ୍ଟ୍ରିକୁ ଭୟ, ଯୀଶୁଙ୍କ ଉପସ୍ଥିତିକୁ ଭୟ। ଯୋଉଠି ଯୀଶୁ ଯିବା ପାଇଁ ହେଲାଣି ପ୍ରସ୍ତୁତି, ସେତେବେଳେ ଏହି ସାଂସାରିକ ଲୋକମାନଙ୍କର ଭୟ ସୃଷ୍ଟି ହେଉଅଛି। ଏଇଟା ଏବେ ନାହିଁ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମୟରେ ହେଇଅଛି। କୋଉଠି ଯୀଶୁଖ୍ରୀଷ୍ଟ ଆସିବାକୁ ଗଲେଣି, ପହଞ୍ଚିବାକୁ ଗଲେଣି କୋଉ ଘର ଭିତରକୁ, କୋଉ ପରିବାରକୁ, କୋଉ ଗାଁକୁ, ତ ସେଇଠି ବିରୋଧ ଲୋକମାନେ କରନ୍ତି। ଆଉ ଏମିତି ବିରୋଧ ଯେ ସେମାନେ ଶିଶୁମାନଙ୍କୁ ମଧ୍ୟ ହତ୍ୟା କରିଦେଇ ପାରନ୍ତି। ଏଠି ସ୍ତ୍ରୀ ଲୋକମାନଙ୍କୁ ବାନ୍ଧିବା ତ ଗୋଟିଏ ସାଧାରଣ ବିଷୟ ହେଇଯାଉଛି, ଶିଶୁମାନଙ୍କୁ ମଧ୍ୟ ସେଇ ସମୟରେ ସେଇ ରାଜା ହତ୍ୟା କରିଦେଇଥିଲେ। କିନ୍ତୁ ସେ ସଫଳ ହେଇନଥିଲେ, ଯୀଶୁଖ୍ରୀଷ୍ଟଙ୍କୁ ମାରିପାରିଲେ ନାହିଁ। ଶିଶୁମାନଙ୍କୁ ହତ୍ୟା କଲେ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ମାରିପାରିଲେ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ବର୍ତ୍ତମାନ ଭାରତରେ ଏକ୍ଜାକ୍ଟଲି ସେମିତି ହିଁ ହେଉଛି। ଯୀଶୁଖ୍ରୀଷ୍ଟ ନ ଆସନ୍ତୁ, ଯୀଶୁଖ୍ରୀଷ୍ଟ ଆସିଲେ ଆମର ପ୍ରୋବ୍ଲେମ ହେଇଯିବ, ଆମର ଶାସନ ପଳେଇଯିବ, ଆମର ଯେଉଁ ଅଧିକାର ରହିଛି ସେ ଖତମ ହେଇଯିବ। କାରଣ ଯୀଶୁଖ୍ରୀଷ୍ଟ ଯଦି ଏଣ୍ଟ୍ରି ମାରିଲେ, ତାହେଲେ ଯେତେ ସବୁ ଅନ୍ଧକାର ଭିତରେ ଥିବା ସେହି ଦୁଷ୍କର୍ମ ଗୁଡ଼ିକ ସାମ୍ନାକୁ ଆସିଯିବ। ତେବେ ବର୍ତ୍ତମାନ ସମୟରେ ଯେତେ ସବୁ ଶିକ୍ଷିତ କହୁଥିବା ମିଡ଼ିଆ ବାଲା ମାନେ ମଧ୍ୟ ଅନ୍ଧ ହେଇଯାଇଛନ୍ତି ଯେ ଗୋଟେ ସ୍ତ୍ରୀ ଲୋକକୁ ବାନ୍ଧିକି ମାରିବା ମଧ୍ୟ ସେମାନଙ୍କ ପାଇଁ ଗୋଟେ ଉଚିତ ବିଷୟ ହୋଇଯାଇଛି, ଯୋଉଠିକି ଆମମାନେ ଗୋଟେ ବ୍ୟକ୍ତିର ଗାଲରେ କି ଗୋଟେ ବ୍ୟକ୍ତିକୁ ଚାପୁଡ଼ା ମାରିବା ମଧ୍ୟ ଅପରାଧ ଅଟେ। ସେଥିପାଇଁ ସେ କେସ୍ କରିପାରିବ, ସେଥିପାଇଁ ଆମମାନଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। କିନ୍ତୁ ଏହି ବ୍ୟକ୍ତିମାନଙ୍କୁ ଧରିକି ବାନ୍ଧିଲେ, ଓଲଟା ମାରିଲେ, ଅପମାନିତ କଲେ, ତାପରେ ଯାଇ ସେଇମାନଙ୍କୁ ଓଲଟା ଜେଲକୁ ପଠେଇଦେଲେ। ଚିନ୍ତା କରନ୍ତୁ, କେତେ ଘୋର ଘୋର ଅନ୍ୟାୟ ବର୍ତ୍ତମାନ ସମୟରେ ଆମ ଦେଶରେ ଚାଲିଅଛି, ତାହା ଆପଣଙ୍କର ଆଖି ସାମ୍ନାରେ। ଧର୍ମ ପ୍ରେମ ଶିଖାଏ, ହିଂସା ଶିଖାଏ ନାହିଁ। କିନ୍ତୁ ଏଇଠି ଧର୍ମର ବେଶରେ ହିଂସାକାରୀମାନେ ଲୋକମାନଙ୍କୁ ମାରିବା ପିଟିବା ସେମାନଙ୍କୁ ଗୋଟେ କମନ ହେଇଯାଇଛି, ଯୋଉଠି ସାଧୁମାନେ, ସନ୍ତମାନେ ଜଣେ ବ୍ୟକ୍ତିଙ୍କୁ ଆଘାତ କରିବା, ଦୁଃଖ ଦେବା ବହୁତ ଅପବିତ୍ର କାମ ବୋଲି ଭାବନ୍ତି। ସେହି ଦେଶରେ ବର୍ତ୍ତମାନ ସ୍ତ୍ରୀ ଲୋକମାନଙ୍କୁ ବାନ୍ଧିକି ପିଟିବା, ସେମାନଙ୍କୁ ଜବରଦସ୍ତି କରିବା ଯେ ତମେ ଆଉ ସେଇ ଧର୍ମକୁ ଯାଅ ନାହିଁ, ଲଜ୍ଜାଜନକ ବିଷୟ, ଦୁଃଖର ବିଷୟ। ଏହି ସମସ୍ତ ବିଷୟ ବିଦେଶରେ, ବାହାରେ, ଓଡ଼ିଶା ବାହାରେ ମଧ୍ୟ ଲୋକମାନେ ଘୃଣା କରୁଅଛନ୍ତି ଏହି ପ୍ରକାର ବିଷୟ ଗୁଡ଼ିକ। ଉତ୍ତରପ୍ରଦେଶରେ ମଧ୍ୟ ଏମିତି ଛବି ଆମମାନେ ଦେଖିନାହୁଁ। ଉତ୍ତରପ୍ରଦେଶ ଯୋଉଠି ସବୁଠୁ ଅଧିକା ହିନ୍ଦୁତ୍ୱବାଦୀ ମାନେ ଅଛନ୍ତି, ସେମାନେ ମଧ୍ୟ ଏମିତି ବାନ୍ଧି ଭିଡ଼ିଓ ବନେଇ ପିଟି ସ୍ତ୍ରୀ ଲୋକମାନଙ୍କର ଇଜ୍ଜତ ସହିତ ଖେଳି ନାହାନ୍ତି। ସ୍ତ୍ରୀ ଲୋକମାନଙ୍କୁ ଟଚ୍ କରିବା ବହୁତ ଅପରାଧ ଆମ ଭାରତରେ, କିନ୍ତୁ ସେମାନଙ୍କୁ ବାନ୍ଧି ନିର୍ଯାତିତ କରି ସେମାନଙ୍କୁ ଓଲଟା ପୋଲିସରେ ଦେଇ ଦେଉଛନ୍ତି, ଜେଲ ପଠେଇ ଦେଉଛନ୍ତି। ପୋଲିସ ମାନେ ମଧ୍ୟ ଆରାମସେ ସେମାନଙ୍କୁ ନେଇଯାଉଛନ୍ତି, କାହିଁକିନା ପୋଲିସ ମାନେ ମଧ୍ୟ ଆଉ ଜଣଙ୍କ ଦ୍ୱାରା ଚାଳିତ ହେଉଛନ୍ତି, ତାଙ୍କ ପାଖରେ ମଧ୍ୟ କୌଣସି ଅଧିକାର ନାହିଁ।